ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଦେଖନ୍ତୁ, ଆମେ ଯାଉଛୁ। ଏଇଟା ଅଫିସ ପିକନିକ୍, ମାନେ ଅଗଷ୍ଟ 15 ଦିନ ଏଇଟା ଅଫିସ ପିକନିକ୍ ଥିଲା। ଯେହେତୁ ଅଫିସ ଛୁଟି ଥିଲା ତ ଆମେ ଯାଇଥିଲୁ ପିକନିକ୍। ଏଇଟା ହେଉଛି ମା ମହୁରୀ କାଳୁଆ, ବ୍ରହ୍ମପୁରଠୁ 10-15 କିଲୋମିଟର ହେବ। ବହୁତ ବଢ଼ିଆ ଜାଗା। ଦେଖନ୍ତୁ ରାସ୍ତା କେତେ ମସ୍ତ ଅଛି, ପୁରା ଗ୍ରୀନ୍ ଗ୍ରୀନ୍, ସବୁଆଡ଼େ ଚାଷବାସ ବି ହେଇଥିଲା ଆଉ ବହୁତ ବଢ଼ିଆ ଲାଗିଲା। ପୁରା ନ୍ୟାଚୁରାଲ୍ ଜିନିଷ। ଦେଖନ୍ତୁ ପୋଖରୀ, ଗାଈ, ଛେଳି, ବହୁତ ମାନେ ବହୁତ ଦିନ ପରେ ଏଇସବୁ ମୁଁ ଦେଖିଲି, କାହିଁକିନା କୁଆଡ଼େ ତ ଯାଇପାରୁନି ଏମିତି ଗାଁ ଏରିଆକୁ, ତ ଦେଖିପାରୁନି। ସବୁବେଳେ ଟାଉନ୍ ଜାଗାରେ ରହୁଛୁ। ତ ମୋତେ ବହୁତ ଭଲ ଲାଗିଲା ଏ ଲୋକେସନ୍। ପୁରା ଟାଉନ୍ଠୁ ବି ପାଖ ଅଛି, କିନ୍ତୁ ଗାଁର ମାନେ ଫ୍ଲେଭରଟା। ତ ଯେଉଁ ମା ମହୁରୀ କାଳୁଆ ଯେଉଁଠି ଅଛନ୍ତି, ସେଇଟା ବି ବହୁତ ବଢ଼ିଆ ଜାଗା। ପୁରା ପାହାଡ଼ ଉପରେ ତାଙ୍କର ମନ୍ଦିର ଅଛି। ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ କେମିତି କେତେ ପାହାଡ଼ ଉପରେ ଅଛନ୍ତି ମା ଆବିର୍ଭାବ ଯେଉଁଠି ହେଇଥିଲେ। ଆଉ ଏଇଟା ଦେଖନ୍ତୁ, ପାଖକୁ ପହଞ୍ଚି ଗଲୁଣି ଆମେ। ଆମ ଅଲରେଡ଼ି ସମସ୍ତେ ପଳେଇ ସାରିଥିଲେ। ଆମେ ଅଛୁ, ମୋ ମ୍ୟାଡ଼ାମ୍, ତାଙ୍କ ହଜବେଣ୍ଡ, ତାଙ୍କ ପୁଅ ଆଉ ମୁଁ ଆଉ ଇଏ, ଆମେ ପାଞ୍ଚ ଜଣ ଯାଉଥିଲୁ। ତାପରେ ବାକି ଅଲଗା ଯେଉଁମାନେ ସାର୍ ମ୍ୟାଡ଼ାମ୍ ଯେଉଁମାନେ ବି ଅଛନ୍ତି ଷ୍ଟାଫ୍, ସେମାନେ ଅଲଗା ଯାଇସାରିଥିଲେ ଆଗରୁ, କାହିଁକିନା ଆମର ଫ୍ଲାଗ୍ ହୋଷ୍ଟ ଥିଲା ସେଦିନ। ଅଫିସକୁ ଯାଇକି ସେଲିବ୍ରେଟ୍ କରିକି ସେଇଟା ପୁଣି ଆସିକି ଏଇଟା ଆସୁଛୁ, ଆମେ ପିକନିକ୍ ସ୍ପଟ୍କୁ ଯାଉଛୁ। ତ ବହୁତ ଭଲ ଲାଗିଲା, ଲୋକେସନ୍ଟା ବହୁତ ସୁନ୍ଦର ଅଛି। ଆପଣମାନେ ଯେ ବ୍ରହ୍ମପୁରରେ ଅଛନ୍ତି, ସିଓର ସେମାନେ ତ ଯାଇଥିବେ। ଏ ପାଖାପାଖି ଯେଉଁମାନେ ବି ଆସୁଛନ୍ତି ବୁଲିବା ପାଇଁ କି ବ୍ରହ୍ମପୁର ଆଉଟ୍ ମାନେ ବ୍ରହ୍ମପୁର ବାହାରୁ ବି, ସେମାନେ ନିଶ୍ଚିନ୍ତ ଭାବରେ ଥରେ ଯାଆନ୍ତୁ ବୁଲିବା ପାଇଁ। ଆଉ ଏଇଟା ଦେଖନ୍ତୁ, ରାସ୍ତାରେ ସେପଟେ ବି ବହୁତ ଭଲ ରାସ୍ତା ଅଛି। ଏଇଟା କିଛି କିଛି ରାସ୍ତା ଖରାପ ଥିଲା ତ ସେ ଜାଗାରେ ଏଇଟା କାମ ଚାଲିଛି। ଆଉ ପୁରା ଖାଲି ଗଛ ଜଙ୍ଗଲ ସବୁ। ଏଇଟା ଦେଖନ୍ତୁ, ଛୋଟ ଛୋଟ ପାହାଡ଼ ବି ଅଛି। ବହୁତ ମାନେ ମୋତେ ବହୁତ ଭଲ ଲାଗିଲା, ପୁରା ନ୍ୟାଚୁରାଲ୍। ଆଉ କିନ୍ତୁ ଆମେ ଯେତେବେଳେ ଅଫିସ ପିକନିକ୍ ଭୋଜି ଭାତ ସବୁ ସରିଲା, ତାପରେ ଯେତେବେଳେ ଆମେ ବୁଲାବୁଲି କରିଥାନ୍ତୁ, ସେତେବେଳେ ବର୍ଷା ହେଇଗଲା। କିନ୍ତୁ ମୋ ହଜବେଣ୍ଡ ମାନେ ସେମାନେ ଯାଇକି ପାହାଡ଼ ଚଢ଼ିକି ପଳେଇ ଆସିଥିଲେ। ସେଇ ଭିଡ଼ିଓଟା ନେକ୍ସଟ ବ୍ଲଗ୍ରେ ମୁଁ ଦେଇଦେବି, କାହିଁକିନା ପାହାଡ଼ ଉପରୁ ପୁରା ଲାଷ୍ଟ ଯାଇ ଯାଇଥିଲେ। ତାଙ୍କୁ ତ 3-4 ଘଣ୍ଟା, I think 3 ଘଣ୍ଟା ଖଣ୍ଡେ ଲାଗିଲା ଯାଇକି ଆସିବା ପାଇଁ ଖାଲି ପାହାଡ଼ ଉପରକୁ। ଆଉ ମୁଁ ଯାଇନଥିଲି। ମୁଁ ତାଙ୍କୁ ପଚାରିଲି, ସେ କହିଲେ ତୁ ଯାଇପାରିବୁନି, ବହୁତ କଷ୍ଟ। ସେମାନେ ବି ବହୁତ କଷ୍ଟରେ ଯାଇକି ଆସିଲେ, ମାନେ ରହି ରହି ଯାଇଛନ୍ତି। ପୁରା ପଥରକୁ ଛୋଟ ଛୋଟ ସିଡ଼ି ବନା ହେଇଛି, ସେଇଥିରେ ଯିବାଟା ପୁରା ଡେଞ୍ଜରିୟସ୍। ଆପଣ ଦେଖିବେ ବ୍ଲଗ୍ଟା, ବଢ଼ିଆ ଲାଗିବ। ନେକ୍ସଟ ବ୍ଲଗ୍ରେ ସେଗୁଡ଼ା ଦେବି। ଆଉ ଏଇଟା ବ୍ଲଗ୍ ଦେଖନ୍ତୁ କଣ୍ଟିନ୍ୟୁ। ଆଉ ଏଇଟା ଦେଖନ୍ତୁ, ଆମେ ପହଞ୍ଚି ସାରିଥିଲୁ ସେ ଜାଗାକୁ। ଏଇଟା ଷ୍ଟାର୍ଟିଂ ମା ମହୁରୀ କାଳୁଆ ମନ୍ଦିର, ମାନେ ଆସିଗଲା ଲୋକେସନ୍। ମନ୍ଦିର ସେପଟେ ଅଛି। ଏଇଟା ଦେଖନ୍ତୁ, ଦୋକାନ ଗୁଡ଼ାକ ଅଛି। ଆଉ ଆମ ଭୋଜିଟା ଆରପଟେ ହେଉଥିଲା। ଏଇଟା ଗୋଟେ ପାର୍କ ଥିଲା, କିନ୍ତୁ ବର୍ଷା ଯେହେତୁ ହେଲା ଆମେ ଆଉ ଯାଇପାରିଲୁନି।
ଏପଟେ ରଖିଦେ।
ଏଇଠି ମୀନାକ୍ଷୀ ତ ଏଇଟା।
କାଦୁଅ ଥିବ ଦେଖିକି।
ଦିଗ ପହଣ୍ଡି ଲୋକ ଆସିସାରିଲେଣି। ହଁ, ମୀନାକ୍ଷୀ।
Toward Ma Mahuri Kalua Road, then make a U-turn.
ଏଇଠି ରଖିଦା।
Make a U-turn. Then turn left.
ଏଇଠି ରଖିଦା ନା ସେପଟକୁ ନେବା।
ମ୍ୟାଡ଼ାମ ମାନେ ଓହ୍ଲେଇ ଯାଆନ୍ତୁ, ଆମେ ରଖିଦବା।
ହେଲା କି ମ୍ୟାଡ଼ାମ? ବାବୁ, ଏଇଠି ଚାଲିଛି ସାର୍ ହଳଦୀ।
ଫୋନ ଉଠଉନ କଣ ଏଠି?
ଆଉ ଏଇଟା ଦେଖନ୍ତୁ, ଆମେ ପହଞ୍ଚି ସାରିଥିଲୁ। ଏପଟେ କାମ ଅଧା ଷ୍ଟାର୍ଟ ହେଇଯାଇଥିଲାଣି। ଏଇଟା ପନିପରିବା କଟା ଚାଲିଛି। ଏଇଟା ମସରୁମ୍ ଆଉ ପିଆଜ କାଟୁଥିଲେ ଆମ ଷ୍ଟାଫ୍ ମାନେ। ଏଇଟା ଦେଖନ୍ତୁ, ସେମାନେ କାମ ଅଲରେଡ଼ି ଷ୍ଟାର୍ଟ
କଣ୍ଡିସନର ବି କଣ୍ଡିସନର ନା, ମୋ ପିଲାବେଳେ କଣ୍ଡିସନର ଜାଣିନି ଆକ୍ଚୁଆଲି।
ଶୁଣ ଶୁଣ, ମୋର ରିଚାର୍ଜ ସରିଗଲା, କଲ୍ ଯାଉନି, ଟିକେ ପକେଇ ଦିଅ, ପକେଇ ଦିଅ ଟିକେ। ମୁଁ ଟିକେ ପାଣି ପିଇଥାନ୍ତି। ବାବୁ।
ପାଣି ପାଣି।
ଆସ ଟିକେ। କୋଉଟା ମନ୍ଦିର? ଏଇଟା ମନ୍ଦିର କି? ଏଇଟା ମନ୍ଦିର?
ହଁ, ମନ୍ଦିର ଏଇଟା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ମାଆଙ୍କ ମନ୍ଦିର। ଆମେ ଆସିଛୁ ଏଇଟା ମହୁରୀ, ମା ମହୁରୀ କାଳୁଆ। ଆମର ଆଜି ଅଫିସ ପିକନିକ୍ ତ ସେଥିପାଇଁ ଆସିଛୁ। ଏଇଟା ଦେଖନ୍ତୁ ଭିତରକୁ, ଯେହେତୁ ସେମାନେ ମୋ ସାଙ୍ଗମାନେ ଗଲେଣି। ଦେଖନ୍ତୁ ଏଇଟା ମନ୍ଦିର, ଏମିତି କିଛି ଅଛି। ଦେଖନ୍ତୁ।
କରିହେବ କି ନାହିଁ ଜାଣିନି, ବାହାରେ ମାଙ୍କ ମନ୍ଦିର ସେପଟେ। ଏମିତି କିଛି ଅଛି।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता। नमस्तस्यै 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 नमो नमः। सिंहवाहिनी महिषमर्दिनी शक्तिस्वरूपिणी हे गिरिनन्दिनी मा मा। विश्वविजयिनी कल्याणकारिणी मातृस्वरूपिणी सङ्कटहारिणी मा मा। तू जगत ଭିତରେ ରାଣୀ, ତୁ ଦୁଷ୍ଟଙ୍କୁ ପିଆଉ ପାଣି। ଯୁଗେ ଯୁଗେ ନେଇ ଅବତାର ପାଉଛୁ ପୂଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା। ଜୟ ଜୟ ମା, ଜୟ ଜୟ ମା, ଜୟ ମା ଦଶଭୁଜା।
ସିନ୍ଦୁର ଟିକେ ଆଣିବ। ଦେଖନ୍ତୁ, ସେ ଯାଉଛନ୍ତି ସିନ୍ଦୁର। ଲଗା ତମେ ଆମେ ପୂଜା କରିବା। ଏପଟେ ଦେଖନ୍ତୁ, ଏମାନେ ପୂଜା କରୁଛନ୍ତି। ପୂଜା ସରିଲାଣି, ଫଟୋ ଉଠାଉଛନ୍ତି ମୀନାକ୍ଷୀ। ସେ ଆଉ ଗୋଟେ ଭଉଣୀ ଆମର। ଏଇଟା ସାର୍ ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ହଁ, ଏପଟେ ମୋ ସ୍ୱାମୀ, ଭାଇ ନୁହଁ, ଏମାନଙ୍କ ଭାଇ ମୋ ସ୍ୱାମୀ ହେଲା। ରୁହ ଟିକେ, ପାରା ଅଛନ୍ତି ଏଠି। ବାହାରକୁ ଯାଅ। ପଡ଼ିଗଲା ନା କ'ଣ? ଆରେ, ଗରମ ଲାଗୁଛି ବହୁତ ଜୋର ଜୋର ସେ, ଝାଳ ପୁରା ଗଦଗଦି ଗଲାଣି। ଚାଲ ଚାଲ, ଆମର ପକୋଡ଼ା ଫକୋଡ଼ା ହେଇଗଲାଣି। ପକୋଡ଼ା ଖାଇକି ଥଣ୍ଡାଟା ପିଇବା।
କୁକୁଡ଼ା।
ପକୋଡ଼ା, କୁକୁଡ଼ା କେତେବେଳେ କହିଲି? ମ୍ୟାଡ଼ାମ କୁଆଡ଼େ ଗଲେ?
କୋଉ ମ୍ୟାଡ଼ାମ?
କାହା ସାଙ୍ଗେ?
Hi friends, good morning, sorry, good afternoon. ଆସିକି ଟାଇମ୍ ହେଇଗଲାଣି କେତେ? 12:20। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମର ମା ମହୁରୀ କାଳୁଆ।
12ଟା 20 ହେଲାଣି। ମାନେ କିଛି ଟାଇମ୍ ପୂର୍ବରୁ ପହଞ୍ଚି ଯାଇଥିଲୁ।
ତଳେ ଏଇଠି ମନ୍ଦିର ମାଙ୍କର ସ୍ଥାପିତ ଅଛି, ଯେଉଁଟାକି ଆପଣ ଦେଖେଇଦେବୁ ଏ ଭିଡ଼ିଓରେ।
ଧୀରେ ଚାଲ।
ଆଉ ସେ ପାହାଡ଼ ଉପରେ ବି ମା ଥିଲେ। ହଁ, ସାର୍ ଡାକିଲେଣି ଆମର ସେପଟେ ଯେ ଆସନ୍ତୁ ଜଲ୍ଦି, ଖାଇବା ହେଇଗଲା।
ସେଠି ବି ଅଛନ୍ତି। ସେଇଟା ବି ହଁ, ସେଠି ବି ଅଛନ୍ତି। ଚିକେନ ପକୋଡ଼ା ଖାଇବା ପାଇଁ।
ତ ଧୀରେ ଧୀରେ ଇଏ ସୁଟ୍ କରିକି ଦେଖେଇବେ ଆପଣମାନଙ୍କୁ। ମୁଁ ତ ଏମିତି ଜଷ୍ଟ ଗୋଟେ କିଣିଲେ ଆଣିଲୁ।
କ'ଣ କ'ଣ ଚାଲିଛି? କିଣିଲେ ପାଣି ବୋତଲ।
ହଉ, ମୁଁ ଗାଡ଼ିରେ ଟିକେ ସିନ୍ଦୁର ଲଗେଇ ଦଉଛି, ଧରିକି ଚାଲ।
ହଁ, ଲଗାଅ। ସେ ଆମେ ସିନ୍ଦୁର ଲଗେଇଲୁ, ମାଆଙ୍କ ପାଖକୁ ଯାଇଥିଲୁ, ସେ ଗାଡ଼ି ସିନ୍ଦୁର ଲଗାଉଛୁ। ଭିତରେ ଲଗେଇବ ନା। Thank you.
ଭଲ ଅଛି ତ?
କାର ସିଏ ଏ ଭର୍ଣ୍ଣାଟା ବଢ଼ିଆ ହେଇଛି। ଏଇଟା କାର ଅଛି। ସେ ସିନ୍ଦୁର ଲଗାଉଛନ୍ତି ଗାଡ଼ିରେ ଠାକୁରଙ୍କୁ। ଫୁଲଟା ପଳେଇ ଆସିଲା।
ଚାଲନ୍ତୁ ଏବେ ପକୋଡ଼ା ଖାଇବା। ସେମାନେ ଡାକିଲେଣି ସାର୍ ମାନେ, ସମସ୍ତେ ବସିଗଲେଣି, ଖାଇବା ଷ୍ଟାର୍ଟ ହେଇଗଲାଣି। ଚାଲ ଧର। ସେଇଠି ଆମର ଏ ଯେଉଁ ପେଣ୍ଡାଲଟା ନେଇଛନ୍ତି, ସେଇଠି ଆମର ଭୋଜି ଚାଲିଛି, ରୋଷେଇବାସ। ହଁ, ସେଇଠି ପକୋଡ଼ା ବନିଗଲାଣି, ଏବେ ଖାଇବୁ ସମସ୍ତେ। ଏପଟେ ଦେଖନ୍ତୁ, ପକୋଡ଼ା ହେଇଯାଇଛି। ଯାଉଛି ମ୍ୟାଡ଼ାମ୍। ଗରମ। ମ୍ୟାଡ଼ାମ୍ ସେପଟେ ରୋଷେଇ କରୁଛନ୍ତି। ମ୍ୟାଡ଼ାମ୍ ପୁରା ଆରମ୍ଭରୁ ପୁରା। ସେଇଠି ଆମର ରୋଷେଇ ଚାଲିଛି ଫ୍ରେଣ୍ଡସ୍। ଏପଟେ ଦେଖନ୍ତୁ ସମସ୍ତେ କ'ଣ କରୁଛନ୍ତି। ତାପରେ ବସିଛନ୍ତି। ଏଇଟା ଦେଖନ୍ତୁ, କଣ କରୁଛି। ଗରମ ବହୁତ। ଆଉ ଏପଟେ ରୋଷେଇବାସ ସବୁ ଚାଲିଥିଲା। ଏଇଟା ଦେଖନ୍ତୁ, ଆମର ସାର୍ ଜଣେ, ମାନେ ମୋ ଷ୍ଟାଫ୍ ଏକା ଏଇଟା। ସିଏ କ'ଣ ହାଏ କ'ଣ କ'ଣ କହୁଥିଲେ ବୋଧେ, କିଛି ମାନେ କହୁନଥିଲେ, ସିଏ ଜଷ୍ଟ ଆକ୍ଟିଂ କରୁଥିଲେ। ତ ମ୍ୟୁଜିକ୍ ଚାଲିଥିଲା ତ ମୁଁ ବନ୍ଦ କରିଦେଇଛି, ନହେଲେ ବହୁତ କମେଡ଼ି ଚାଲିଥିଲା। ମଟନ୍, ସାଲାଡ଼, ଭାତ, ଡାଲି, କଞ୍ଚା ଲଙ୍କା, ଲେମ୍ବୁ, ଲୁଣ, ପାମ୍ପଡ଼। ଆଉ ଏଇଟା ଦେଖନ୍ତୁ, ଖାଇବା ଟାଇମ୍ରେ ମୁଁ ଖାଇ ବସିଥିଲି। ଏଇଟା କେତେ ସୁନ୍ଦର ଦେଖନ୍ତୁ, ମଟନ୍ ସ୍ପାଇସି ସ୍ପାଇସି ହେଇଛି, ମସ୍ତ ଲାଗୁଥିଲା। ଏଇଟା ଭାତ, ଡାଲି, ସାଲାଡ଼, ଲେମ୍ବୁ ଲଙ୍କା ତ ମୋର ଫେଭରେଟ୍। ଦେଖନ୍ତୁ।
ଡାଳି ହାଡ଼ ନା ନଳି ହାଡ଼ ଅଛି? ନଳି ହାଡ଼ ସବୁ ଶେଷ।
ଆଜ୍ଞା।
ଖାଇବା ଠିକ୍ ଅଛି ତ? ସେ ଭିଡ଼ିଓରେ ଆସିବ ଆଉ।
ପ୍ରାୟ ଜିନିଷ ଆଜି ପ୍ରାୟ ଜିନିଷ ମିଶିଯିବ।
A few moments later.
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଭୋଜି ସରୁ ସରୁ ଖାଇ ପିଇ ସାରିଲା ପରେ କେତେ ବର୍ଷା ହୋଇଛି ଦେଖନ୍ତୁ। ଆଉ ବର୍ଷା ହେଲେ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଠି ସମସ୍ତେ ଅଛନ୍ତି, ଅନ୍ଧାର ହେଇଗଲାଣି। ସେପଟେ ପାହାଡ଼ ଅଛି, ପାହାଡ଼ ଚଢ଼ୁଛନ୍ତି ସମସ୍ତେ।
ଏଇଟା କ'ଣ?
କେତେ ବର୍ଷା ହେଉଛି, ବର୍ଷା ଯେ ବର୍ଷା। ସେପଟେ ପାର୍କ ଅଛି, ପାର୍କ ବି ବୁଲି ହେଲାନି, ବହୁତ ବର୍ଷା ହେଇଗଲା। ଏପଟେ ପାହାଡ଼ ଅଛି। ଶିବାନୀ ହେରିକା ପଳେଇ ଆସିବେ ନା? ମ୍ୟାଡ଼ାମ୍ ପିଉଛନ୍ତି ବାଟି ସୋଡ଼ା। ମୁଁ ବାଟି ସୋଡ଼ା କେବେ ପିଇ ନଥିଲି, ଫାର୍ଷ୍ଟ ଟାଇମ୍ ପିଇଲି। ଯେ ଏଇଟା ଭଲ ଲାଗୁନି ଏ ଫ୍ଲେଭର।